ପ୍ରଶାସନ ତାହେଲେ କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଚୁପ୍? କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଅବହେଳା? କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଅବିଚାର? ଆମେ ବି ସରକାରଙ୍କର ଜଣେ ଜଣେ ସଦସ୍ୟ, ଆମେ ବି ଜଣେ ଭୋଟ ଦେଉଛୁ, ଆମେ ବି ଜଣେ ଓଡ଼ିଶାର ନାଗରିକ।
କେଉଁଠୁ ପ୍ରେସର ପଡ଼ୁଛି ପୋଲିସ ପ୍ରଶାସନକୁ, ଯାହାଫଳରେ କି ପୋଲିସ ପ୍ରଶାସନ ଚୁପ୍ ରହିଛି?
ପୋଷା କୁକୁର ଘର ଆଗକୁ ଚାଲିଯିବାରୁ ଭୁଲିଗଲେ ହିତାହିତ ଜ୍ଞାନ। ଅମାନୁଷିକ ଭାବରେ 8 ବର୍ଷର ବାଳୁତକୁ ଅତି ନିଷ୍ଠୁର ଭାବରେ ପିଟି ଚାଲିଲେ। ଏନେଇ ପାରାଦୀପ କିନ୍ନର ସମାଜର ସଭାପତି ରାଧା ସ୍ୱାଇଁ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ ଗୋଟିଏ ଦିନ ବିତିଗଲାଣି। ହେଲେ ପୋଲିସ ତରଫରୁ ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଇନଥିବା ବେଳେ ନ୍ୟାୟ ଭିକ୍ଷା କରିଛନ୍ତି ଏବେ ରାଧା ସ୍ୱାଇଁ। ରାଧା ସ୍ୱାଇଁଙ୍କ ନିଜ ଭଉଣୀଙ୍କ ପୁଅକୁ ପାଖରେ ରଖି ପାଠ ପଢ଼ାଉଥିଲେ। ହେଲେ ଗତ ପହିଲି ରଜ ଦିନ ରାଧା ସ୍ୱାଇଁ ଘରେ ପାଳୁଥିବା କୁକୁରଟି ପାଖରେ ଥିବା ଅରୁଣ ମହାନ୍ତିଙ୍କ ଘର ନିକଟକୁ ଚାଲି ଯାଇଥିଲା। ରାଧାଙ୍କ ପୁଅ କୁକୁର ଆଣିବାକୁ ଯାଇଥିବା ବେଳେ ଅରୁଣ ମହାନ୍ତି ହଠାତ୍ ପିଲାଟିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହଠାତ୍ ପରିବାର ଲୋକଙ୍କ ସହିତ ମିଶି ପିଲାଟିକୁ ଅତି ନୃଶଂସ ଭାବରେ ବାଡ଼ିରେ ପିଟି ଚାଲିଥିଲେ। ଯାହାକୁ ନେଇ ରାଧା ସ୍ୱାଇଁ ଗାଁର ମୁରବୀମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ଅଭୟଚାନ୍ଦପୁର ଥାନାରେ ସେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଲିପ୍ସିତା, ମୁଁ LGBTQ କମ୍ୟୁନିଟିର ଜଣେ ମେମ୍ବର। ଦେଖନ୍ତୁ, ଆମର ଘଟଣାକୁ ଆସିକି ମାନେ 48 ଘଣ୍ଟା ହେଇଗଲାଣି। ଆମେ ବିଗତ କାଲି ଆମେ କମ୍ପ୍ଲେନ୍ ଯାଇ ଦେଇଥିଲୁ ପୋଲିସ ପ୍ରଶାସନ। କମ୍ପ୍ଲେନ୍ ଦେଇକି ବି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍। ପୋଲିସ ପ୍ରଶାସନ ଚୁପ୍ କାହିଁକି ରହିଛି? କ'ଣ ପାଇଁ ରହିଛି? କେଉଁଠୁ ପ୍ରେସର ପଡ଼ୁଛି ପୋଲିସ ପ୍ରଶାସନକୁ, ଯାହାଫଳରେ କି ପୋଲିସ ପ୍ରଶାସନ ଚୁପ୍ ରହିଛି? ଗୋଟେ 8 ବର୍ଷର ଛୁଆଟେ ସେ, ତାକୁ ଏମିତି ମାନେ ଗୋଟେ ମାନେ ନୃଶଂସ ଭାବରେ ମାଡ଼ ମରାଯାଇଛି, ଯେଉଁଟାକି ମାନେ ଗ୍ରହଣୀୟ ନୁହଁ। ତାପରେ ବି ପୋଲିସ ପ୍ରଶାସନ, ଆମେ କମ୍ପ୍ଲେନ୍ ଦେଇସାରିଲା ପରେ ବି ଯାଇକି ପୋଲିସ ପ୍ରଶାସନ ଚୁପ୍ ରହିଛି। କାହିଁକି ଚୁପ୍ ରହିଛି? ଯଦି ପୋଲିସ ପ୍ରଶାସନ କିଛି ନ କରେ, ଆମେ ଯେମିତି ଆଗରୁ କହିଥିଲୁ, ଏବେ ବି କହୁଛୁ, ଆମେ ପୁରା ଆମର କମ୍ୟୁନିଟିକୁ ଧରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ନାରା ଦେବୁ। ଦେଖନ୍ତୁ, ପିଲାଟିକୁ ମାରିବାର ଘଟଣାଟି ହେଉଛି କି 2 ଦିନ ହେଇଗଲାଣି, ଯିଏ ଆମର ଏଇ ପାରାଦୀପର ଲିଡ଼ର ଅଛନ୍ତି, ପ୍ରେସିଡେଣ୍ଟ ରାଧା ସ୍ୱାଇଁ, ତାଙ୍କର କୁକୁରଟି, ଗୋଟେ ପାଳିତ କୁକୁର ଫିଟି ଯାଇଥିଲା। ସକାଳୁ ସକାଳୁ 6:30 ପାଖାପାଖି ଫିଟି ଯାଇଥିଲା। ପଡ଼ୋଶୀଙ୍କ ଘରେ ଯାଇକି ସେ ପଶି ଯାଇଥିଲା। ତ ଘରେ ଯିଏ କାମ ମାନେ ମାଉସୀ ଜଣକ ଯିଏ ଅଛନ୍ତି, ଦେଖାଶୁଣା କରୁଛନ୍ତି ଘରର, ସେ କହିଲେ କି ଛୋଟ ପୁଅଟାକୁ, "ପୁଅ, ଯା ଟିକେ କୁକୁରଟା ନେଇ ଆସିବୁ।" ପୁଅ ଯାଇକି କୁକୁର ଆଣିବା ପାଇଁ ଗଲାବେଳକୁ ପଡ଼ୋଶୀ ପାଖ ଯିଏ ପଡ଼ୋଶୀ ଅଛନ୍ତି, ସେ ମଉସା ଜଣକ, ଜଣେ ବୃଦ୍ଧ ମଉସା, ସେ କହିଲେ କି ତମ କୁକୁର କାହିଁକି ଆମ ଘରକୁ ଆସିଛି? ତମେ ଏଇ ତମେ ହିଞ୍ଜଡ଼ା, ତମେ କିନ୍ନର, ତମେ ଇଏ ସେ, ତୁ କାହିଁ ଆସିଛୁ? ଏ ତୁ ଜାରଜ ସନ୍ତାନ, ଇଏ ସେ, ଏମିତି ବହୁତ ଗାଳିଗୁଲଜ ଛୁଆଟାକୁ କଲେ। ଯାହାଫଳରେ କି ଛୁଆଟାକୁ ଯେତେ ଗାଳିଗୁଲଜ କରିଛନ୍ତି, ଛୁଆଟା କହିଲା, କ'ଣ ଏମିତି କାହିଁ କହୁଛ, କ'ଣ ପାଇଁ କହୁଛ? ସେତିକିବେଳେ କହିସାରିଲା ପରେ ଛୁଆକୁ ବାଡ଼େଇଲେ, ମଉସା ଜଣକ ବାଡ଼େଇଲେ। ବାଡ଼େଇଲା ପରେ ତାଙ୍କ ପୁଅ ବୋହୂ ସେଇଠି ଥିଲେ। ତାଙ୍କ ପୁଅ ବୋହୂ ସେଇଠି ନ ରୋକିକି, ନ ଅଟକେଇକି ପୁଅ ବୋହୂ କହୁଛନ୍ତି କି ଆହୁରି ବାଡ଼ାଅ, ଏ ହିଞ୍ଜଡ଼ା ଛୁଆ, ଏମାନେ ରହିକି ଏଇଠି ଇଏ ହେଉଛନ୍ତି, ସେ ହେଉଛନ୍ତି, ଏସା ତେସା ହେନ୍ ତେନ୍ କହିକି ତାକୁ ଆହୁରି ବାଡ଼େଇଲେ।
ମୋ ନମସ୍କାର, ମୋ ପରିଚୟ ରାଧା ସ୍ୱାଇଁ। କାଲି, ଗତକାଲି ନୁହେଁ, ପହରଦିନ, 3 ଦିନ ଧରି ହେଲାଣି, ମୋର ଗୋଟେ କୁକୁରଟେ ଫିଟି ଯାଇଥିଲା, ଯାହାକି ପଡ଼ୋଶୀ ଘର ଦୁଆର ମୁହଁରେ ଶୋଇଥିବା ଅବସ୍ଥାରେ ମୋ ସାନ ପୁଅ ଯାଇ କୁକୁରଟିକୁ ଆଣିବାକୁ ଗଲାବେଳକୁ ସେ ପଡ଼ୋଶୀ ଘରର ଯେଉଁ ଅରୁଣ ନାମକ ବ୍ୟକ୍ତି ନିର୍ମମ ଭାବେ ମୋ ପିଲାକୁ ମାରିକି ପୁରା ପିଠି ଫିଠି ଫଟେଇ ଦେଇ ସାରିବା ପରେ ଆମର ଗାଁରେ ଗୋଟେ ବୈଠକ ବସିଲା, ଯେଉଁ ବୈଠକରେ ସେ ଗାଁର ପ୍ରତ୍ୟେକଟି ଲୋକମାନଙ୍କ କଥା ନ ଶୁଣିବାକୁ ନାରାଜ। ତା ସହିତ ମାଡ଼ ମାରି ଆମକୁ ଏଭଳି ଗାଳି ଦେଇଛି, ଯାହା ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଇଏ ଭିଜୁଆଲ୍ ସାମ୍ନାରେ କହିବାକୁ ମୁଁ ଇଚ୍ଛା ପ୍ରକାଶ କରୁନି। ଆଚ୍ଛା, ତାପରେ ଆମେମାନେ ପୋଲିସ ପ୍ରଶାସନକୁ ଆମର କମ୍ପ୍ଲେନ୍ ଲେଖିକି ଦେଇଛୁ, କିନ୍ତୁ 3 ଦିନ ବିଗତ ଧରି ହେଇଗଲାଣି କାମ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍। ପୋଲିସ ପ୍ରଶାସନ କୌଣସି ଆକ୍ସନ୍ ନେଉନାହିଁ। କିନ୍ତୁ ଏ ଯେଉଁ ପିଲାଟି ମୋର ମାଡ଼ ଖାଇଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ନ୍ୟାୟଯୁକ୍ତ? ଇଏ ପିଲା ଯଦି ମାଡ଼ ଖାଇଛି, ଆମେ ଅଭିଯୋଗ କରିଛୁ, ପ୍ରଶାସନ ତାହେଲେ କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଚୁପ୍? କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଅବହେଳା? କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଅବିଚାର? ଆମେ ବି ସରକାରଙ୍କର ଜଣେ ଜଣେ ସଦସ୍ୟ, ଆମେ ବି ଜଣେ ଭୋଟ ଦେଉଛୁ, ଆମେ ବି ଜଣେ ଓଡ଼ିଶାର ନାଗରିକ। ହେଲେ କେଉଁ ପ୍ରଶାସନ କାହିଁକି ଆମ ପ୍ରତି ଆଜି ଏତେ ଅନ୍ୟାୟ କରିକି ଚୁପ୍ ରହିଛି? ମାଡ଼ ଖାଇଛନ୍ତି ମୋ ପିଲା, ମାଡ଼ ଖାଇବା ପରେ ଆମେ ଚୁପ୍ ତ ପ୍ରଶାସନ ବି ଚୁପ୍, କ'ଣ ପାଇଁ?
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।